କୁହାଯାଏ, ମଣିଷ ହେଉଛି ଅମୂଲ୍ୟ ସମ୍ପଦ। ପରିବାର ପ୍ରତିପୋଷଣ ପାଇଁ ମଣିଷ କିଛି ବି କରିପାରେ। କେତେବେଳେ କାହା ପାଖରେ ମୁଣ୍ଡ ବିକ୍ରି କରିପାରେ ତ କେତେବେଳେ ଖରା ବର୍ଷା ସହ ମଧ୍ୟ ଲଢ଼ିଯାଏ। ହେଲେ ଯେତେବେଳେ ଅକାଳରେ ସେହି ନିରୀହ ଜୀବନଟି ଚାଲିଯାଏ, ସେତେବେଳେ ନିଜ ଭାଇ ବନ୍ଧୁ କୁଟୁମ୍ବ ଯେ କେତେ ଭାଙ୍ଗି ପଡ଼ିବେ, କେବଳ ସେଇମାନେ ହିଁ କହିପାରିବେ ଯେଉଁମାନେ ଏହାର ସାମ୍ନା କରିଛନ୍ତି। ହାତୀ ଆକ୍ରମଣରେ କେତେ ଯେ ନିରୀହ ଲୋକ ବଳି ପଡ଼ିଲେଣି, ନା ସେ ହିସାବ ରହିଛି ବନ ବିଭାଗ ପାଖରେ, ନା ମଣିଷଙ୍କ ପାଖରେ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କଥା। ହିନ୍ଦୋଳରେ ବିଭିନ୍ନ ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣରେ ନିରୀହ ଲୋକଙ୍କ ପ୍ରାଣହାନି ଘଟୁଥିଲେ ମଧ୍ୟ ବନ ବିଭାଗ ବେଫିକର। ନିଜର ମୂଲ୍ୟବାନ ଭୋଟ ଦେଇ ନିର୍ବାଚିତ କରୁଥିବା ଜନପ୍ରତିନିଧିମାନେ ମଧ୍ୟ ଚୁପ୍। ନା ଏ ସମ୍ପର୍କରେ ମୁହଁ ଖୋଲୁଛନ୍ତି, ନା କୌଣସି ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କ ପାଖରେ ଦାବି କରୁଛନ୍ତି। ସତେକି ଯେମିତି ଲୋକଙ୍କ ଜୀବନ ତାଙ୍କ ପାଇଁ ମୂଲ୍ୟହୀନ ପାଲଟି ଯାଇଛି। ମଣିଷଟିଏ ହାତୀ ଆକ୍ରମଣରେ ମରିଗଲା ପରେ ବନ ବିଭାଗ ଆସି କ୍ଷତିପୂରଣ ବାବଦରେ କିଛି ଅର୍ଥ ଦେଇ ନିଜ ଦାୟିତ୍ୱ ସାରି ଦେଇଥାଏ। ଠିକ୍ ସେହିପରି ଜନପ୍ରତିନିଧିମାନେ ମୃତକଙ୍କ ଘରେ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା କରିବା ସହ ସାନ୍ତ୍ୱନା ଟିକେ ଦେଇ ନିଜ ବାଟରେ ଚାଲି ଯାଇଥାନ୍ତି। କିନ୍ତୁ ସାରା ଜୀବନ ରୋଜଗାରିଆ ପୁଅକୁ ହରାଇ ବୃଦ୍ଧ ବାପା ମା, ସ୍ୱାମୀକୁ ହରାଇ ସ୍ତ୍ରୀ ଏବଂ ବାପାକୁ ହରାଇ ପିଲାଛୁଆ ଝୁରି ହେଉଥାନ୍ତି। ସରକାରଙ୍କ ପକ୍ଷରୁ ମିଳୁଥିବା କ୍ଷତିପୂରଣ ରାଶି କ'ଣ ପୁଅକୁ ହରାଇଥିବା ବାପା ମାଆଙ୍କୁ, ସ୍ୱାମୀକୁ ହରାଇଥିବା ସ୍ତ୍ରୀକୁ ଏବଂ ବାପାକୁ ହରାଇଥିବା ପିଲାଛୁଆମାନଙ୍କୁ ତାଙ୍କର ଅଭାବ ପୂରଣ କରିପାରିବ? କେବଳ ସେଇମାନେ କହିପାରିବେ ଆଜ୍ଞା, ଯେଉଁମାନେ ଏ ଦୁଃଖକୁ ଅତି ନିକଟରେ ଦେଖିଛନ୍ତି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।